ପିଲାମାନେ, ତୁମେମାନେ ସବୁ ଭଲ ଅଛ ତ? ତୁମେମାନେ ଘରେ ସବୁବେଳେ କିଛି ନା କିଛି କାମ କରୁଥିବ। ଆଜି ମୁଁ ତୁମମାନଙ୍କୁ ଘରେ ପ୍ରତିଦିନ କ'ଣ କ'ଣ ସବୁ କରିବା ଉଚିତ ସେ ବିଷୟରେ କହିବି। ମନ ଦେଇ ଦେଖିବ ଓ ଶୁଣିବ। ପ୍ରତିଦିନ ସକାଳୁ ଆମେ ଉଠିଲେ ଶେଯରେ ବସି ପ୍ରାତଃସ୍ମରଣ କରିବା, ତାପରେ ମୁହଁ ଧୋଇବା, ଆଉ ତାପରେ ଭଲ ଭାବରେ ଦାନ୍ତ ବି ଘଷିବା ଦରକାର। ଆଉ ପ୍ରତିଦିନ ଆମେ ଯଦି ବ୍ୟାୟାମ କରିବା, ତାହେଲେ ଆମ ଦେହ ସୁସ୍ଥ ମଧ୍ୟ ରହିବ। ଆଉ ଆମ ବାଡ଼ି ବଗିଚାରେ ଟିକିଏ ବୁଲି ଆସିଲେ ଆମ ମନ ବି ଭଲ ରହିବ। ପ୍ରତିଦିନ ତେଲ ଲଗାଇ ଘଷି ମାଜି ହୋଇ ଗାଧେଇବା, ତାପରେ ଠାକୁରଙ୍କୁ ପ୍ରଣାମ କରିବା, ଆଉ ଆମ ଘରର ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ କରିବା। ଖାଇବା ଆଗରୁ ହାତ ଧୋଇବା, ଆଉ ଭୋଜନ ମନ୍ତ୍ର କରିସାରିବା ପରେ ଆମେ ଖାଦ୍ୟ ଖାଇବା। ମାଆଙ୍କୁ ଘରର ପ୍ରତ୍ୟେକ କାମରେ ସାହାଯ୍ୟ ମଧ୍ୟ କରିବା। ସନ୍ଧ୍ୟାବେଳେ ଆମେ ପ୍ରାର୍ଥନା କରିବା, ଆଉ ତାପରେ ପାଠ ପଢ଼ି ବସିବା। ସକାଳେ ଆଉ ସନ୍ଧ୍ୟାରେ ପାଠ ପଢ଼ିଲେ ଆମ ମନ ଭଲ ରହିବ। ପିଲାମାନେ, ଏବେ ତୁମେମାନେ ସବୁ କଥା ଜାଣିଲ ତ?